ବରା। Hello friends, welcome back to my new vlog. ଦେଖନ୍ତୁ, ଆଜି ଆମ ମା ମୁଣ୍ଡ ଧୋଇକି ଗାଧେଇଛି। ଏଇ ମୋ ମା ହସ କି ମୋ ଛୁନାର କି ହସ
ହସରେ ସୁନାର।
ହଁ, ଆଜି ମାଟା ମୁଣ୍ଡ ଧୋଇ ଦେଇଛି ବେ, ଗେଲିଟା ମୁଣ୍ଡ ଧୋଇ ଦେଇଛି।
ବଢିଆ ଲାଗୁଛି ନା ମୁଣ୍ଡ?
ସଫା କରିଦେଇଛନ୍ତି ନା? ଆଉ କାନ୍ଥୁଲୁ କାହିଁକି? କେତେ ଗାଳି ଦେଇଛୁ କନା ସଫା କଲା ବେଳେ ମୁଣ୍ଡ? ବହୁତ କାନ୍ଦିଲୁ ପରା। ହଲ ମନ ନାହିଁ ତାର। ମା, ଏବେ ତୋର ଚୁଟି ଶୁଖେଇଦବା। ଏବେ ମା ପାଟି କରିବ ଜୋରସେ। ହେଇଲୋ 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 ମା। ମାର ଏବେ ଚୁଟି ଟିକେ ଡ୍ରାଏ କରିଦେବା ହେୟାର ଡ୍ରାଏରେ। ଦେଖନ୍ତୁ, ଆମର ନୂଆ ଘର ତିଆରି ଚାଲିଛି। ଏଇ ଘରେ କେହି ରହିବେନି, ଏଠି କାଠ ରହିବ।
ଚିକେନ ଏଠି ରୋଷେଇ ହବ, ଚିକେନ ଆଉ ମାନେ ଯେତିକି ଆଇଁଷ ଜିନିଷ। ଆଉ ଏଠି ଗୋଟେ ଆଲମାରି ରହିବ, ମାନେ ମାଂସ ତରକାରୀ ରଖିବା ପାଇଁ, ଆଉ ଗୋଟେ ଫ୍ରିଜ ରହିବ।
ଆଜି ସରିବ ନା?
ହଁ, ଆଉ 2 ଘଣ୍ଟା ଭିତରେ ସରିଯିବ।
କମ୍ପ୍ଲିଟ ହେଇଯିବ ଘର ନା? ମିସ୍ତ୍ରୀ ବି ସେମିତି ଦେଖତେ ପଡିବ ନା, ନାଇଁ କି?
ନା, ମିସ୍ତ୍ରୀ ଯାହା ବି ହଉ ନା, ଗାମୁଛା ପିନ୍ଧା ମିସ୍ତ୍ରୀ ଆଉ।
ଚାରିଆଡ଼େ ଜିନିଷ ପତ୍ର। ଆଉ ଏଇଠି ଫାଙ୍କା ରହିଲା ଯେ, ଏଇଠି ବି ପଡ଼ିବ ତ ଆଜବେଷ୍ଟ?
କୋଉଟା?
ଆଉ ସେଇଠି ଫାଙ୍କା ରହିଛି।
ସେଟା ପଡିବ ଆଜବେଷ୍ଟ।
ଆମ ଚୁଲି କାହିଁ? ଢାଙ୍କି ଦେଇଛ ନା ଚୁଲିଟାକୁ?
ନୂଆ ଚୁଲି ହବ, ନୂଆ ଘରେ ନୂଆ ଚୁଲି।
ଆଜି ସବୁ ମିସ୍ତ୍ରୀ ଆସିଛନ୍ତି ଆଜି। ମା କ'ଣ କରୁଛି? ବା ଆମର ଶାଗ ବାଛୁଥିଲା। ସୁନସୁନିଆ ଶାଗ ଆଉ କଳମ ଶାଗ ଆଜି ହବ। ଏଇଠି ଦେଖନ୍ତୁ, ବା ଆମର କେତେ ପହଁରା ତିଆରି କରିକି ରଖିଛି। ପହଁରାର ବ୍ୟବହାର ସିଏ ବେଶୀ କରୁଛୁ ନା, ସେଥିପାଇଁ ତାର ପହଁରା ତିଆରି କରୁଛି। ଏତିକି ମୋଟାର ପହଁରା ଗୋଟେ କରିଦେଇଥିଲେ ହେଇଥାନ୍ତା ବଢ଼ିଆ। ଦେଖନ୍ତୁ, ଆଜି ଆମର କେତେ ପାର୍ସଲ ଆସିଛି। ଏହା ସବୁ ଫ୍ଲିପକାର୍ଟରୁ ଆସିଛି। କ'ଣ ଅଛି ଭିତରେ? ଆସୁ ପୁରା ଏକ୍ସାଇଟେଡ୍। ଆସୁ ଜାଣିନି ଭିତରେ କ'ଣ ଅଛି। ଆସୁ ଭାବୁଛି ବୋଧେ ତା ପାଇଁ କିଛି ମଗା ହେଇଛି। ଆମେ ବି ଜାନା ଭାବୁଛି ତା ପାଇଁ କିଛି ମଗା ହେଇଛି। ମା ଭାବୁଛି ତା ପାଇଁ କିଛି ମଗା ହେଇଛି। କିନ୍ତୁ ମୁଁ ଜାଣିଛି କ'ଣ ଏ ଭିତରେ ଅଛି। ମା, ଦେଖ ତ, ଫାଟିଦେଲାଣି ଦେଖ। ଦେଖ ଦେଖ, କ'ଣ ଆସିଛି। କେମିତି ହେଲା ଏଇ ଯୋଉ ଗୋଲ ଗୋଲ ଲାଇଟ୍?
ଗୋଲ ଗୋଲ ଗୁଡ଼ା।
ଏଇ ଭିତରେ କ'ଣ ଅଛି?
ହଁ, ସେଇଗୁଡ଼ା।
ସେଇଲା।
ଏଇଟା ବୋଧେ କଲରିଂ ବୋଧେ ଲାଗୁଛି ବୋଧେ।
ରଖିଦିଅ, ଆଉ ଗୋଟେ ଖୋଲ। ଦେଖିବା।
ଖେଚିକା ବାହାର କରିଦବ।
ସେଇ ଲାଇଟ୍।
ସେଇଗୁଡ଼ା ଛାଡ଼।
ଆମେ ଏକ୍ସାଇଟେଡ୍ ହେଇଥିଲେ କେମିତି କ'ଣ ଲାଇଟ୍ ଥିବ, ଦେଖିଲାକୁ ସେଇ ଲାଇଟ୍।
କେତେ ଗୁଡ଼ା ସେଇଠି କେତେ ଲାଗିବ କି ହେଇଛି କି ସେଇଠି କେତେ ଲାଗିବ କି ସେଇଠି?
ଠାକୁର ଘର ଲାଗିବ, ଚାରିଆଡ଼େ ଲାଗିବ।
ତ ପେଟରେ ଲାଗିବ, ତ ପିଠିରେ ଲାଗିବ, ତ ପାଟିରେ ଗୋଟେ ଲଗେଇଦବୁ। ଲାଷ୍ଟ ଏଇଟା କ'ଣ ଅଛି ଦେଖିବା ଏ ଭିତରେ।
ସେୟା ଥିବ, ବହୁତ ବୋରିଂ ହେଇଯିବ। ଆଉ ଗୋଟେ ପ୍ୟାକେଟ ଏଇଠି ଗୋଟେ ଖାଲ ଅଛି।
ଖାଲ ଅଛି ବେ। ଏମାନେ ତ ଭିଟାମିନ୍ ଦିଆଯିବ ଆଜି ତମମାନଙ୍କୁ, ବହୁତ କଷ୍ଟ କଲଣି।
ତା ଥିବ। ଦେଖିଲୁ, ମୁଁ
ଇସ୍, ସେଇଥିପାଇଁ ପରା ସବୁ ଚକୋଲେଟ୍ କା ଖାଉଛୁ, ଆଇସ୍କ୍ରିମ୍ ସବୁ ଏକ୍ସଟ୍ରା ଜିନିଷ ତୁ ଖାଉଛୁ ନା।
ଏଟା ମଲ୍ଟି କଲର ରାଉଣ୍ଡ।
ପୁଣି ସେଇଆ କି?
ଖୋଲିଲେ ଜଣା ପଡିବ। ଆହୁରି ଅଛି।
ଆଉ ଗୋଟେ ପ୍ୟାକେଟ।
ବାପା।
ଏ ମା।
ଏଇଟା ବହୁତ ମତେ ବାଧିଲା। ଲାଇଟ୍ ଏଇଟା ନା ବଡ ଲାଇଟ୍ ଟା ନା କଣ ଗୋଟେ ମଝିରେ ଲାଗିବ ବୋଧେ।
ହଁ ବୋଧେ।
ଆଉ ତା ଝୁମର ତା
ଖଡ଼ ଖଡ଼ ହଉଛି ତ।
ଏଇଟାରେ।
କ'ଣ ଅଛି ଏଇଟା? ଏଇଟା ୟୁନିକ୍ ଲାଇଟ୍ଟା ବୋଧେ କିଛି।
ଆରେ।
ଏ କି ଲାଇଟ୍ ରେ ବାବା!
ଇଏ କି ଲାଇଟ୍?
ଡିସ୍କୋ ବାବା, ଡିସ୍କୋ ଲାଇଟ୍। ଏ କି ଲାଇଟ୍ କେ ଜଳିବ କି ଏଟା କିସ?
ଏଇଟା ଯୋଡ଼ିବୁ, ଏଇଟା ଯୋଡ଼ିବୁ, ତା ଖଡ଼ ଖାଇ ମରିବୁ।
ହଁ ଯେ।
ଏଇଗୁଡ଼ା କିଛି ଟଙ୍ଗା ଯିବ ନାହିଁ।
ସେଗୁଡାକ ଏଇ ଯୋଉ ସାର୍ଟ ମାର୍ଟ ଟାଙ୍ଗିବ ବୋଧେ।
ଏଟା ମୁଢି କଲର ଚେଞ୍ଜ ହବ ବୋଧେ ଏଟା।
ବେ ନା ବେ, ସେ ଆଜି ବର୍ଷା ଦିନିଆ ଯୋଉ ସାର୍ଟ ପ୍ୟାଣ୍ଟ ସେଆ ଟାଙ୍ଗିଦବ।
କଲର ଚେଞ୍ଜ ହେବ ଯେ କିଛି ନିଜେ ବସି ମୁଡ଼ି ମୁଡ଼ା ଉପରେ ଦେଇକି।
ଏଟା କେମିତି ଲାଗିବ?
ଏଇ ଏତେ ଲୋକ ଆମେ କହିଲେ ତ କିଛି ଦେଖାଯାଉନି ତତେ।
ସେ ଯୋଉ ଆମେ ଖେଳନା ଆଣୁନା, ଚାବି ମୁଡ଼ି।
ହଁ।
ଏଟା ସେଇଭଳିଆ।
ନା, ଚାବି ମୁଡ଼ି ଦବୁ, ଲାଇଟ୍ ଜଳିବ, ଆଉ ଗୋଟେ ଗିରି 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 ଧାଇଁବ ଯୋଉ ଗାଡି ଗୁଡାକ।
ଲାଇଟ୍ ଜଳିବ, ସେଇଟା ଲାଗେ ସେଗୁଡା ସବୁ ଗୁଡା।
ହେଲା।
ଏଇଟା ଭଲ ଦେଖାଯାଉଛି ନା ଦେଖାଯାଉନି?
ଆଉ ରହିଛି ଭିତରେ, ଇଏ ତ ଖୋଜିକି ପାଉନାହିଁ I.
ସେଟା
ମାର ମା ଜାଣିପାରୁନି କିଛି, ତା ଉପରେ ଲଗେଇ ଦେଇଛି ସେଲୋ ଟେପ୍ ସବୁ।
ଲାଇଟ୍ ଥିବ ନା ତ ସେଗୁଡା କିଛି ଥିବ ବୋଧେ।
ଦେଖ ନା।
ଲାଇଟ୍ ଥିବ ବଢିଆ।
ଡାଇମଣ୍ଡ। ଡାଇମଣ୍ଡ, ଓ ସେଇଗୁଡା ବୋଧେ ହୁକ ଗୁଡା ଲାଗିବ ବୋଧେ ଗୁଡା।
ହଁ ଲୋ, ଡାଇମଣ୍ଡ ଦେଖନ୍ତୁ ଆମର।
ହଁ, ବୁଝିଲି, ହଁ।
ଏଇଟା ଲମ୍ବା ଲମ୍ବା ଗୁଡା।
ଏଇଟା ତ ଲମ୍ବା ଲମ୍ବା।
ଓହୋ, ଏ ଯୋଉ ଷ୍ଟାଇଲ କରି ଘରେ ଯୋଉ ଲଗାନ୍ତିନି ନା।
ସେଗୁଡା ଜଏଣ୍ଟ ହବ ସବୁ।
ଜଏଣ୍ଟ ହବ ସେ ହୁକ ଗୁଡାକ।
ସେଇଟା ପୁରା
ହବ ଏଟା ଗୋଟେ।
ମାର ସବୁ ଖୋଲିଦବା ଏବେ, ଅତି ଇଏ ହେଇଯାଉଛି। ଲଗେଇ ଦେ ଗୋଟେ ଖୋଲ ତାର। ସେ ଭଲ ଥିବା ଗାଳି ଦେଇକି ଆମକୁ ଚେର ପାର ଧୋଇ ଦେଇଥାନ୍ତା।
କାନ ଫୁଲ ପିନ୍ଧିବି।
ମୋ ଇୟରିଙ୍ଗସ୍, ଏଇ ଏମିତି ଗୋଟେ ଇୟରିଙ୍ଗସ୍ ଥିଲା ମତେ ଯୋଉ ଦେଇଥିଲା ଇୟରିଙ୍ଗସ୍।
ହଁ, ବଢିଆ ଲାଗୁଛି।
ଦେଖନ୍ତୁ, ମୋର କାନଫୁଲ ଅଛି ଯେ ମୁଁ ଆଉ ଥରେ ଟିକେ ପିନ୍ଧିବି।
ଦେଖିଆ ଦେଖିଆ ଆସୁ। ଆଉ କଣ ଦେଖିଆ।
ଆରେ ବା ରୁଜା, ଆମର ଯୋଉ ଅହମ୍ମଦାବାଦରୁ ଚାବି ରିଙ୍ଗ ଆଣିଥିଲି ଏଇଭଳିଆ।
ଇସ୍, ଭାଇ ଆମ ନାଗି ଗୁଡା ଆଣିଛି, ଭଉଣୀ ମାନେ ପିନ୍ଧିବେ ବୋଲି, ଲାଇଟ୍ ନୁହଁ। ଦେଖିଆ ମା, ଇସ୍ ବାବା ଲୋ।
ଦେଖାଯାଉଛି ନା?
ହଁ। ୱାଓ, ଏଇଟା ମୁଁ ନାଇନି। ୱାଓ।
ମା, ଏଇଟା ଭଲ ଦେଖାଯାଉଛି ନା?
ଇସ୍, ସୁନ୍ଦରୀ।
ତୁ କେ
ଇ ମାମା ଲୋ। ହଉ, ରଖିଦିଅ ରଖିଦିଅ। ଫାଇନାଲି ସଭା ଭଙ୍ଗ କର ରଖିକି ପରେ ଭାଇ ଆସିଲେ ତାର। ଆଜି ଜହ୍ନି ଚୋପାରେ ବାଦାମ ପକେଇକି ମାମା ଚଟୁଣି କରୁଛି। ଏଟା ବାଦାମ ଆଉ ରସୁଣ, ପିଆଜ, ଲଙ୍କା, ଜିରା ସବୁ ବାଟିକି ରଖିଛି। ତାପରେ ଜହ୍ନି ଚୋପାକୁ ପ୍ରଥମେ ଭାଜି ଦେଇଛି ତେଲରେ, ତାପରେ ତାକୁ ଶିଳରେ ବାଟୁଛି। ଖାଇଲେ ଜଣା ପଡ଼ିବ କେମିତି ଲାଗୁଛି। ଆଉ ମାମା, ଏଇଟା କେଠି ଶିଖିଲ? କେଠି ଶିଖିଲୁ? ଶିଖିଛୁ। ଆଉ ଜହ୍ନି ଚୋପାଟା ତ କେତେ କି ଏତେ ଗୁଡ଼ା ହେଇଗଲା ଯେ, ଜହ୍ନି ଚୋପା ତ କେତେ ପତଳା ଚୋପା ଗୁଡ଼ା, ଏମିତି କି ଏତେ ହେଇଗଲା ଯେ।
ଯେତେବେଳେ ଜହ୍ନି ଚୋପା ଚଟୁଣି କରିବୁ, ଜହ୍ନି ଚୋପାଟା ଯେତେବେଳେ ଛଡ଼େଇବୁ, ସେତେବେଳେ ମାନେ କିସ ଏ ଜହ୍ନିଟା ଥିବ, ଚୋପାଟା ଛଡ଼ାଯିବ ମୋଟା ମୋଟା କରିକି।
ନହେଲେ ଚଟୁଣିଟା କ'ଣ ହବ?
କେତେ ହବ?
ହଉ, ବାଟ ବାଟ ଜଲ୍ଦି ବାଟ।
କେତେ ହବ? ଜହ୍ନି ଥିବ ଟିକେ ସେଇ।
ଆହୁରି ବୋଇତାଳୁ ମଞ୍ଜି ଚଟଣି କରନ୍ତି ନା? ତ ଦେଖନ୍ତୁ, ଫାଇନାଲି ପ୍ରସ୍ତୁତ ହେଇଗଲା ଆମର ଜହ୍ନି ଚୋପା ବାଦାମ ଚଟଣି। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି, ହାତରେ ପାଣି ପଡ଼ିଲାଣି। ସେଟା ଦେଖିବୁ ଯେ ଏଇଠି ଛିଡ଼ା କିଛି ଲାଭ ନାହିଁ। ବେଶୀ ଜୋରରେ ବର୍ଷା ହେଲେ ଫୁଲଗା ମଉଳିଯିବ। ଗାୟତ୍ରୀ ଫୁଲଗା ଆଜି ବଢ଼ିଆ ଫୁଟିଥିଲା। ହଁ, ଏପଟେ ପାଣି ପଡୁଛୁ, ଆଉ ସେପଟେ ଛିଟକୁଛି ଯେ।
ପ୍ଲାଷ୍ଟର ହେଲା ତ ପାଣି ରହି ପଡ଼ିବନି ବୋଧେ ସବୁ ହେଇଯିବ ପାଣି। ଏଇଟା କେମିତି କମ୍ପ୍ଲିଟ୍ ହବ? ପାଣି ତ ପଡୁଛି, କଭର ଏଠି କଭର ଦିଆ ହେଇନି।
ଏ କି ବର୍ଷା! ଦେଇଦେ ଦେଇଦେ କବାଟଟା। ଭାଇ, ପାଣି ସବୁ କର ବୋହି ଆସିଲାଣି ଭିତରକୁ।
ପୁରା ଟାଇଲ୍ସ ଦିଆଯିବ।
ଦେଖନ୍ତୁ କେତେ ପାଣି ଆମ ଛାତରେ ହେଇଗଲାଣି। ଆହୁରି ଜୋରସେ ପାଣି ହେଲେ ଲାଗୁଛି ଏଇଟା ସବୁ ପାଣି ଫୁଲ ହେଇକି ପୁରା ବହିଯିବ। ଏ ସିମେଣ୍ଟ ଓଦା ହବନି ତ? ସେଟା ହୁକୁଡ଼ା ହେଇଛି ବୋଧେ ସିମେଣ୍ଟ। ଏଇ ସିମେଣ୍ଟ ବାଲି ଜାନେ। ଏଇଠିକି ଚାଲ ଯା, ତୁ ମୁଣ୍ଡ ଧୋଇ ପରା, ଏଇଠି ମୁଣ୍ଡ ଧୋଇ ଦବୁ, ବଢିଆ ହବ ସାୱାର। ତ ଫ୍ରେଣ୍ଡସ୍, ଆଜି ବର୍ଷା ପାଗରେ ଆମର ଆଜି ଗୋଟେ ବଢ଼ିଆ ଆଇଟମ୍ ବନା ହେବ, ଚାଉଳ ବରା। ତ ସେଥିପାଇଁ ଦେଖନ୍ତୁ, ଲିଜାନି ତାର ସବୁ କଟା ବଟା ସବୁ ଆରମ୍ଭ କଲାଣି। ତ ଦେଖନ୍ତୁ, ଆମର ଏଠି ଆଳୁ ସିଝା ହେଇକି ରଖାହେଇଛି, ଏଠି ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ ହେଇକି ଅଛି, ଆଉ ପିଆଜ, ଧନିଆ ପତ୍ର, ଭୃସଙ୍ଗା ପତ୍ର, ଏଠି ପୁଣି ଆମ୍ବୁଲ ପାଣି ତା ସହିତ।
ରସୁଣ ଆଉ ଆମ୍ବ ଅଦା ଛେଚିବା ଟିକେ। ତ ଆପଣମାନଙ୍କର କ'ଣ ଖାଇବାକୁ ଇଚ୍ଛା ହେଉଛି କି ବର୍ଷା ପାଗରେ କୁରୁମୁରିଆ ଚାଉଳ ବରା ଆଉ ତା ସାଙ୍ଗକୁ ଆମ୍ବୁଲ ପାଣି? ତ ଆପଣମାନେ ଚାଉଳ ବରା ସହିତ ସସ୍ ବି ଲଗେଇକି ଖାଇପାରିବେ ଆଉ ଟମାଟୋ ଚଟଣି ବି କରିପାରିବେ, ତେନ୍ତୁଳି ପାଣି ବି କରିପାରିବେ। କିନ୍ତୁ ଆମର ଯେହେତୁ ଆମ୍ବୁଲ ପସନ୍ଦ, ସେଥିପାଇଁ ଆମେ ଆମ୍ବୁଲ ପାଣି କରୁଛୁ। ତ ଏବେ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଗରମା ଗରମ ଚାଉଳ ବରା ଆମ୍ବୁଲ ପାଣି ଖାଇବା। ଆଉ ଆଜିର ଭିଡ଼ିଓଟି ମୁଁ ଏତିକିରେ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।